ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗତ ଦିନ ମାନଙ୍କରେ ଆମମାନେ ଏଇ ପ୍ରତିମା ବୋଲି କହିଲେ ଏକ ପ୍ରତିମା ଯାହାକି ମନୁଷ୍ୟ ଭିତରେ ଆସୁଥିବା ଗର୍ବ, ଦର୍ପର ପ୍ରତୀକ ଅଟେ। ଏଇ ଗର୍ବ ଆଉ ଦର୍ପର ପ୍ରତୀକ ଭାବରେ ଆମମାନେ ଅଧ୍ୟୟନ କରିଅଛୁ। ବାସ୍ତବରେ ଦାନିଏଲ ପୁସ୍ତକରେ ଯଦି ଆପଣ ଦେଖିବେ, 3 ପର୍ବ 1 ପଦ ଯଦି ଦେଖିବେ, ତାହେଲେ ସେଠି ଗୋଟେ ସୁନ୍ଦର ବିଷୟ ଆପଣ ବୁଝିପାରିବେ। 3 ପର୍ବ 1 ପଦ, ଦାନିଏଲ 3 ପର୍ବ 1 ପଦ ପଢି ଦେଖନ୍ତୁ। ଏଇ ଯୋଉ ସ୍ୱପ୍ନ ସେ ଦେଖିଥିଲେ, ତାର ପ୍ରାୟ 10 ବର୍ଷ ପରର କଥା। ଏଇ ଯୋଉ ଚାପ୍ଟର 3 ଆମେ ତାକୁ ଅଧ୍ୟୟନ କରିବାକୁ ଯିବା, ସେତେବେଳେ ଆମେ ୟାକୁ ଡିଟେଲ ଭାବରେ ବୁଝିବା, ଇଏ ଏକ୍ଜାକ୍ଟଲି କୋଉ ଡେଟରେ ଏଇ ସ୍ୱପ୍ନ ଦେଖିଲେ, ଯୋଉ ପ୍ରତିମା ନିର୍ମାଣ କଲେ ସେଟା ଏକ୍ଜାକ୍ଟଲି କେବେ କଲେ। ତେବେ ଏଥିରୁ କଣ ଜଣା ପଡୁଛି? ସେ ଗୋଟେ ସ୍ୱପ୍ନ ଦେଖିଥିଲେ, ଆଉ ସ୍ୱପ୍ନରେ 5 ପ୍ରକାର ଧାତୁ ଥିଲା: ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ଲୁହା ଆଉ କର୍ଦ୍ଦମ। କିନ୍ତୁ ଯେତେବେଳେ ଦାନିଏଲ ତାଙ୍କୁ ସେ ଅର୍ଥ ବୁଝେଇ ଦେଲେ, ସେ କଣ ବୋଲି ଜାଣିଲେ ଯେ ନାଇଁ, ସୁବର୍ଣ୍ଣ ହଉଛି ବାବିଲୋନ ସାମ୍ରାଜ୍ୟ, ସୁବର୍ଣ୍ଣମୟ ମସ୍ତକ ହଉଛନ୍ତି ନବୂଖଦନିତ୍ସର ରାଜା। ଏଇ କଥା ଜାଣିଲା ପରେ ହୁଏତ ନବୂଖଦନିତ୍ସର ରାଜାଙ୍କ ମନରେ ଗୋଟିଏ ଆଶା ଆସିଲା, ଗୋଟେ ଡିଜାୟାର ଆସିଲା। କଣ ବୋଲି? ନାଇଁ ନାଇଁ ନାଇଁ, ମୁଁ ଗୋଟେ ପ୍ରତିମା ନିର୍ମାଣ କରିବି ଯାହାକି ରୂପା, ପିତ୍ତଳ, ଲୁହା କିଛିର ଅଂଶ ନଥିବ। That will be purely of complete gold. ତା ମାନେ ଇନଡାଇରେକ୍ଟଲି ସେ କଣ କରିବାକୁ ଚାହୁଁଛନ୍ତି ଯେ ନାଇଁ, ମୁଁ ଏକା ରାଜା ହେଇକିରି ଥିବି, ସୁନା ହିଁ ଚାଲିଥିବ, ଏଇ ବାବିଲୋନ ସାମ୍ରାଜ୍ୟ ହିଁ ଚାଲିଥିବ, ତାକୁ ମୁଁ ଆଉ କାହା ହାତରେ ଦେବାକୁ ଚାହିଁବି ନାହିଁ। ତେଣୁ ସେ ଗୋଟେ ମୂର୍ତ୍ତିକୁ ନିର୍ମାଣ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବେଳେ ବେଳେ ଆମମାନଙ୍କ ଜୀବନରେ ସେ ପ୍ରକାର ଗୋଟେ ଡିଜାୟାର ଆସିଯାଏ, ଅଭିଳାଷ ଆସିଯାଏ ଯେ ଆମେ ନିଜକୁ ହିଁ ସବୁବେଳେ ସାମ୍ନାରେ ଦେଖିବାକୁ ଇଚ୍ଛା କରୁ। ଆମ ଅପେକ୍ଷା ଦ୍ୱିତୀୟ ଜଣ ଯଦି ପ୍ରାଧାନ୍ୟ ପାଇଯିବ, ଦ୍ୱିତୀୟ ଜଣ ଯଦି ସମ୍ମାନ ପାଇଯିବ, ତାହେଲେ ନୋ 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 ନୋ, ହେଇପାରିବ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ମତେ ଛାଡିକିରି ତା ସାଙ୍ଗେ କଥା ହେଇଗଲା, ମତେ ଛାଡିକିରି ତାକୁ ଆଦର ମିଳିଗଲା, ତାକୁ ସମ୍ମାନ ମିଳିଗଲା, କେମିତି ହବ? ନାଇଁ ନାଇଁ, ଏକା ମତେ ହିଁ ସମ୍ମାନ ମିଳିବା ଦରକାର। ନବୂଖଦନିତ୍ସର ରାଜାଙ୍କ ହୃଦୟରେ ସେ ପ୍ରକାର ଗୋଟେ ପ୍ରକାର କଳ୍ପନା ଆସିଲା। ତେଣୁ ସେ ନିଜେ ଗୋଟେ ମୂର୍ତ୍ତି ବନେଇକିରି ଟୋଟାଲ ଗୋଲ୍ଡରେ ସେ ମୂର୍ତ୍ତି ବନେଇଲେ। କହିଲେ କଣ, ଏଇ ମୂର୍ତ୍ତିରେ ଆଉ ଦ୍ୱିତୀୟ କୌଣସି ଧାତୁର ପ୍ରୟୋଗ କରା ନଯାଉ। କାହିଁକି? ସେ ଚାହୁଁଥିଲେ ଏମିତି ହେଇଯାଆନ୍ତା ଯଦି ଭଲ। ତେବେ ଏଇ ପ୍ରତିମା ବୋଲି କହିଲେ ବିଭିନ୍ନ ରୂପରେ ବିଭିନ୍ନ ପ୍ରକାରେ ଆମମାନଙ୍କ ଜୀବନରେ ପ୍ରବେଶ କରୁଥିବା ଅହଙ୍କାର, ଗର୍ବର ଏକ ପ୍ରତୀକ, ପ୍ରାଇଡର ଏକ ପ୍ରତୀକ ବୋଲି ଗତ ଦିନ ମାନଙ୍କରେ ଆମମାନେ ଧ୍ୟାନ କଲୁ। ସେଥିରେ ଆମମାନେ 10ଟି ବିଷୟ ଧ୍ୟାନ କଲୁ। 10ଟି ବିଷୟ ଆମମାନଙ୍କ ଜୀବନରେ ପ୍ରତିମାର ରୂପ ନେଇପାରେ। ଏଇ ଅଧ୍ୟୟନ ମାନଙ୍କରୁ ଆମମାନେ ଅଧ୍ୟୟନ କଲୁ। କଣ କଣ? Number 1, gold can become an image. ସୁବର୍ଣ୍ଣ ଗୋଟେ ପ୍ରତିମା ହେଇପାରେ। ସୁବର୍ଣ୍ଣ ବୋଲି କହିଲେ ଆମେ ବୁଝିଲୁ କଣ? ଧନ, ନୁହେଁ କି? ସୁବର୍ଣ୍ଣ ବୋଲି କହିଲେ ଧନ, ସୁବର୍ଣ୍ଣ ବୋଲି କହିଲେ ବିଶ୍ୱାସକୁ ମଧ୍ୟ ଦର୍ଶାଏ। ତାହେଲେ କେତୋଟି ବିଷୟ ବେଳେ ବେଳେ ଆମମାନଙ୍କ ଜୀବନରେ ଗୋଟେ ପ୍ରତିମାର ରୂପ ନେଇପାରେ, ଅହଙ୍କାର ଆଣିପାରେ, ଗର୍ବ ଆଣିପାରେ। ରୂପା ବୋଲି କହିଲେ କଣ ବୁଝିଥିଲୁ? ମୁଁ ଟିକେ ଜଷ୍ଟ ମେମୋରି ରିଫ୍ରେଶ କରିବାକୁ ଚାହୁଁଛି। ରୂପା ବୋଲି କହିଲେ କଣ ବୁଝିଥିଲୁ? ମେଟାଲ ୱାଇଜ ବା ଧାତୁ ଭାବରେ ଆମେ କଣ ବୁଝିଥିଲେ ଆପଣ? ସାକ୍ଷ୍ୟର ମଧ୍ୟ ଗର୍ବ। ଓ ମାଇ ଗଡ, ସାକ୍ଷ୍ୟ ମଧ୍ୟ ଗର୍ବ ହେଇପାରେ। ପରିତ୍ରାଣର ଅନୁଭୂତି ମଧ୍ୟ ଗର୍ବ ହେଇପାରେ। ତୁ ଜାଣିଛୁ ନା ମୁଁ କେମିତି ପରିତ୍ରାଣ ପାଇଛି, ମୁଁ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି। ବେଳେ ବେଳେ ଏ ପ୍ରକାର ବିଷୟ ଆମମାନଙ୍କ ଜୀବନରେ ପ୍ରତିମାର ରୂପ ଧାରଣ କରିପାରେ। ତୃତୀୟରେ ପିତ୍ତଳ। ପିତ୍ତଳ ବୋଲି କହିଲେ କାହାକୁ ଦର୍ଶାଏ? ତ୍ୟାଗ, ବଳିଦାନ, ପ୍ରତିଷ୍ଠା, କନସିକ୍ରେସନ। ତ୍ୟାଗ ମଧ୍ୟ ଆମମାନଙ୍କ ଜୀବନରେ ଗୋଟେ ତ୍ୟାଗ କରିବାଟା ଭଲ ବିଷୟ, କିନ୍ତୁ ସେଟା ବି ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ ଗୋଟେ ପ୍ରତିମା ସାଜିପାରେ। That is very very dangerous. ଆମେ ସେଥିରୁ ନିଜକୁ ରକ୍ଷା କରୁ। ଲୌହ ବୋଲି କହିଲେ କଣ? ଆମମାନଙ୍କର ବଳ, ଆମମାନଙ୍କର ଷ୍ଟ୍ରେନ୍ଥକୁ ବୁଝାଏ। ଖାଲି ଶାରୀରିକ ବଳ ନୁହେଁ, ଧନ ବଳ, ଜନ ବଳ, ଜ୍ଞାନ ବଳ ନୁହେଁ କି? Strength, anything you are strong about, ଯେକୌଣସି ବଳ ହୁଏତ ଆମମାନଙ୍କ ଜୀବନରେ ପ୍ରତିମା ସାଜିପାରେ। ୟେସ୍। ତାପରେ ଥିଲା କଣ? ମୃତ୍ତିକା। ମୃତ୍ତିକା ବୋଲି କହିଲେ କାହାକୁ ବୁଝାଏ? ଶାରୀରିକତା, ଆମମାନଙ୍କର ଜାତି, ଆମମାନଙ୍କର ରୂପ, ରଙ୍ଗ, ଶାରୀରିକ ଗଠନ, ଶାରୀରିକ ଭାବ, ଏଇସବୁ ମଧ୍ୟ ପ୍ରତିମା ହେଇପାରେ। ଏଇ ପାଞ୍ଚଟି ବିଷୟ ଦେଖିଲେ। ଆଉ ପାଞ୍ଚଟି ବିଷୟ ଥିଲା ଶରୀରର ଅଙ୍ଗ ଭାବରେ କଣ? ମସ୍ତକ, ବକ୍ଷ ଓ ବାହୁ, ଉଦର, ତାପରେ ଚରଣ ଆଉ ପାଦ।
ଇଏ କାହାକୁ ବୁଝାଏ? ମସ୍ତକ କାହାକୁ ବୁଝାଏ?
ଲିଡର
ଲିଡରସିପ, ଜ୍ଞାନକୁ, ବୁଦ୍ଧିକୁ ବୁଝାଏ, ନେତୃତ୍ୱକୁ ବୁଝାଏ।
ବୁଦ୍ଧିକୁ ବୁଝାଏ।
ସେଥିରେ ମଧ୍ୟ ଗର୍ବ ଆସିଯାଇପାରେ। ୟେସ୍, ବକ୍ଷ ଆଉ ବାହୁ କାହାକୁ ବୁଝାଏ? ହୃଦୟ ଆଉ କର୍ମ।
ହୃଦୟର ଅଭିଳାଷ।
ହୃଦୟ ଭିତରେ ଥିବା ଗୁପ୍ତ ଅଭିଳାଷ ଆଉ ହସ୍ତରେ ଥିବା କର୍ମର ଗର୍ବ। ମୁଁ ଏମିତି କରିଛି, ମୁଁ ସେମିତି କରିପାରେ। ଦାନ ଦେବାର ମଧ୍ୟ ଗର୍ବ, ନାଇଁ କି? ଦକ୍ଷିଣ ହସ୍ତ କଣ ଦିଏ, ବାମ ହସ୍ତ ନ ଜାଣେ। ତୃତୀୟରେ ଉଦର। ଉଦର ବୋଲି କହିଲେ ଖାଇବା ଆଉ ନ ଖାଇବା। କିଛି ଲୋକ ଖାଇବାକୁ ନେଇକି ଗର୍ବ କରନ୍ତି, ମୁଁ ଏଇଟା ନହେଲେ ଖାଏ ନାହିଁ, ମୁଁ ସେଇଟା ନହେଲେ ଖାଏ ନାହିଁ। ଆଉ କିଛି ଲୋକ ନ ଖାଇବାକୁ ନେଇ ଗର୍ବ କରନ୍ତି, ମୁଁ ଜାଣିଛୁ ନା ସପ୍ତାହରେ 4 ଦିନ ଉପବାସ କରେ, ନ ଖାଇବାଟା, ଫାଷ୍ଟିଂ ଆଣ୍ଡ ଫିଷ୍ଟିଂ। ୟେସ୍, ତାପରେ ଥିଲା କଣ? ଚରଣ। ଚରଣ ବୋଲି କହିଲେ କଣ ବୁଝିଥିଲୁ ଆମେ? ସ୍ଥିର ରହିବା, ଦଣ୍ଡାୟମାନ ହେବା, ଠିଆ ହେବା, ଷ୍ଟାଣ୍ଡିଂ। କିଛି ଲୋକ ମୁଁ ଠିଆ ହେଇଛି ବୋଲି ଭାବି ଭାବି, ଯେମିତି ସାମସନ ଭାବୁଥିଲେ ଏବେ ମଧ୍ୟ ମୁଁ ଠିଆ ହେଇଛି, ଏବେ ମଧ୍ୟ ମୋ ଭିତରେ ବଳ ଅଛି, କିନ୍ତୁ ପରମେଶ୍ୱରଙ୍କ ଆତ୍ମା ଯେ ତାଙ୍କୁ ପରିତ୍ୟାଗ କରିଛନ୍ତି ଏହା ସେ ଜାଣିନଥିଲେ। ତ ସେ ଠିଆ ହେଇଛି ବୋଲି ଭାବୁଥିଲେ, କିନ୍ତୁ ପଡି ଯାଇଥିଲେ। ଠିକ ସେହିପରି ଅନେକ ସମୟରେ ଆମମାନେ ଆମର ଠିଆ ହେଇଥିବା ବିଷୟକୁ ନେଇକି ଦର୍ପ ନ କରୁ। ଶେଷରେ ପାଦ। ପାଦ କଣକୁ ବୁଝାଏ? ସୁସମାଚାର ପ୍ରଚାର, ସେବା କାର୍ଯ୍ୟ।
ସୁସମାଚାର ପ୍ରଚାର, ସେବା।
ସେବା କାର୍ଯ୍ୟ ମଧ୍ୟ ଗର୍ବର କାରଣ ହେଇପାରେ। ଏଇଟା ଇଣ୍ଟରେଷ୍ଟିଂ ନୁହେଁ କି? ଜାଣିବାଟା ବଡ ରୋଚକ ବିଷୟ ଯେ ସେବା କାର୍ଯ୍ୟ କରିକି ମଧ୍ୟ ଲୋକେ ନିଜର ସେବାକୁ ଦର୍ପର କାରଣ ବୋଲି ଗର୍ବ କରିପାରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ଏଇ ସବୁ ବିଷୟ ଆମ ଜୀବନରେ ପ୍ରତିମାର ରୂପ ଧାରଣ କରୁଥିବାରୁ ତାର ସମାଧାନ କଣ, ଏବେ ଆମେ ଦେଖିବାକୁ ଯିବା। God has a solution for every problem. ମନୁଷ୍ୟର ପ୍ରତ୍ୟେକ ସମସ୍ୟା ପାଇଁ ଈଶ୍ୱରଙ୍କ ପାଖରେ ସମାଧାନ ରହିଛି। ମନୁଷ୍ୟର ଗର୍ବର ଯୋଉ ସମସ୍ୟା ଦେଖାଦିଏ, ଯେକୌଣସି ବିଷୟକୁ ନେଇ, ଯେକୌଣସି କଥାକୁ ନେଇ ଯଦି ମଣିଷ ଗର୍ବ ଦର୍ପ କରେ, ତାକୁ କେମିତି ଭଙ୍ଗାଯିବ ପ୍ରଭୁ ଜାଣନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନେ ଦେଖିଲୁ ଯେ ଏ ପ୍ରତିମାକୁ ଭଗ୍ନ କରିବା ପାଇଁ, ଚୂର୍ଣ୍ଣ କରିବା ପାଇଁ ଅହସ୍ତ ଛେଦିତ ପ୍ରସ୍ତର ବା ହସ୍ତ ବିନା ଛେଦିତ ପ୍ରସ୍ତର ସ୍ୱର୍ଗରୁ ଆସିଲା ଆଉ ସେ ପ୍ରତିମାକୁ ଖଣ୍ଡ ଖଣ୍ଡ କରିଦେଲା। ହସ୍ତ ବିନା ଛେଦିତ ପ୍ରସ୍ତର, the stone cut without hand, ହସ୍ତ ବିନା ଛେଦିତ ପ୍ରସ୍ତର। ଏଇ ପ୍ରସ୍ତର ବୋଲି କହିଲେ କଣ ଅଟେ, କାହାକୁ ବୁଝାଏ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ହସ୍ତ ବିନା ଛେଦିତ ପ୍ରସ୍ତର, ଏଇ ପ୍ରସ୍ତର ଯାହାକି ମନୁଷ୍ୟର ହସ୍ତ ସେଥିରେ ଲାଗିନାହିଁ। ଆଉ ଏଇ ପ୍ରସ୍ତର ବୋଲି କହିଲେ ବାକ୍ୟରୁ ଆମେ ବୁଝୁ, ପ୍ରସ୍ତର ବୋଲି କହିଲେ ଖ୍ରୀଷ୍ଟଙ୍କୁ ବୁଝାଏ। ହାଲେଲୁୟା। ସେ ହସ୍ତ ବିନା ଛେଦିତ ପ୍ରସ୍ତର ଅଟନ୍ତି। ହସ୍ତ ବିନା ଛେଦିତ ପ୍ରସ୍ତର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାକ୍ୟରେ ପୁରାତନ ନିୟମରେ ବ୍ୟବସ୍ଥା ଦେଲା ବେଳେ ପ୍ରଭୁ କହିଅଛନ୍ତି, ତୁମେ ଯେତେବେଳେ ପ୍ରଭୁଙ୍କ ନିମନ୍ତେ କୌଣସି ପ୍ରସ୍ତରର ବେଦୀ ନିର୍ମାଣ କରିବ, ପ୍ରଭୁଙ୍କ ନିମନ୍ତେ ବେଦୀ ନିର୍ମାଣ କରିବା ପାଇଁ ପ୍ରଭୁ ଦୁଇ ପ୍ରକାର ବେଦୀ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ପଦପର୍ବ ମୁଁ ଏବେ କହିପାରିବି ନାହିଁ, ଆପଣମାନେ ନିଜେ ଖୋଜିକିରି ପାଇଯିବେ। ବେଦୀ ନିର୍ମାଣ କରିବା ବିଷୟରେ ପ୍ରଭୁ କହିଲେ, ଯଦି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବେଦୀ ନିର୍ମାଣ କରିବ ଦୁଇ ପ୍ରକାର, ଗୋଟେ ହଉଛି ମୃତ୍ତିକାରେ ନିର୍ମାଣ କରିବ, ମାଟିକୁ ଏକାଠି କରିକି ମୃତ୍ତିକାରେ ଗୋଟେ ବେଦୀ ନିର୍ମାଣ କରିବ। ଦ୍ୱିତୀୟ ହଉଛି ଯଦି ପ୍ରସ୍ତରର ବେଦୀ ନିର୍ମାଣ କରିବ, ତାହେଲେ ଯୋଉ ପ୍ରସ୍ତର ଉପରେ ତୁମେ ଅସ୍ତ୍ର ଉଞ୍ଚାଇ ନଥିବ ସେଇ ପ୍ରସ୍ତରକୁ ତୁମେ ସଜାଡ଼ିବ ଆଉ ବେଦୀ ନିର୍ମାଣ କରିବ। କାହିଁକି? ଯଦି ଅସ୍ତ୍ର ଉଞ୍ଚାଇବ ତାହେଲେ ସେଇ ପ୍ରସ୍ତର ପ୍ରଭୁଙ୍କର ବେଦୀରେ ଲାଗିପାରିବ ନାହିଁ। ତାକୁ ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି ବେଦୀ ନିର୍ମାଣ କରିବା ପାଇଁ ଏମିତି ପ୍ରସ୍ତର ବ୍ୟବହାର କରିବ ଯାହା ଉପରେ କୌଣସି ଲୌହାସ୍ତ୍ର ଉଠା ଯାଇ ନଥିବ। ତାମାନେ ବେଦୀ ନିର୍ମାଣ କରିବି, ତେଣୁ ମୁଁ ତାକୁ କାଟି ଛାଣ୍ଟିକିରି ନିଜ ସାଇଜରେ ଗୋଟେ ବେଦୀ ନିର୍ମାଣ କରିବି। ପ୍ରଭୁ କହୁଛନ୍ତି no, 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 no artificiality, it should be original. ମୁଁ ପ୍ରାର୍ଥନା କରିବି, କେମିତି ପ୍ରାର୍ଥନା କରିବି? ନିଜର କଣ ସାହିତ୍ୟ, ଭାଷା, ଇମୋସନ ଏସବୁକୁ ମିଶେଇକିରି ହସ୍ତ ଦ୍ଵାରା ପ୍ରସ୍ତୁତ ଗୋଟେ ବେଦୀ କରିବି ନା। ପ୍ରଭୁ କହୁଛନ୍ତି ତୁମେ ଯେମିତି ଅଛ ସେମିତି ଆସ, ଆର୍ଟିଫିସିଆଲ ହୁଅ ନାହିଁ। ତମେ କାଟି ଛାଣ୍ଟିକିରି ବାହାରୁ କସ୍ମେଟିକ୍ସ କରିକିରି ଆସ ନାହିଁ। Come to me as you are, ତମେ ଯେମିତି ଅଛ ସେମିତି ଆସ। ପ୍ରସ୍ତର ଯଦି ବ୍ୟବହାର କରିବ ତାହେଲେ ପ୍ରସ୍ତରକୁ କଣ କରିବ? ଅସ୍ତ୍ର ଉଞ୍ଚାଇ ନଥିବା ପ୍ରସ୍ତର, ସେଇ ପ୍ରକାର ପ୍ରସ୍ତରରେ ଯଜ୍ଞ ବେଦୀ ନିର୍ମାଣ କରିବ। କାହିଁକି? ଯଦି କୌଣସି ପ୍ରସ୍ତର ଉପରେ ଅସ୍ତ୍ର ଉଞ୍ଚାଇବ ତାହେଲେ ସେଇ ପ୍ରସ୍ତର ଅଗ୍ରାହ୍ୟ ହେବ, ଅଶୁଚି ହେବ, ସେଟା ଅଇଁଠା ପଥର।
ଅଇଁଠା ପଥରରେ ପ୍ରଭୁ କଣ ବଳିଦାନ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିଥାଉ, ପ୍ରାର୍ଥନା, ଉପାସନା, ଆରାଧନା କରିଥାଉ, କିନ୍ତୁ ମନେ ରଖୁ, ସେଟା ଆର୍ଟିଫିସିଆଲ ନା ଓରିଜିନାଲ? ଆମେ ବନେଇ ଚୁନେଇ ବାଗେଇକିରି ତାକୁ ଅନେକ ବିଷୟ ଲୁଚେଇକିରି, ଅନେକ ବିଷୟ ଦେଖେଇକିରି, ପ୍ରଭୁଙ୍କ ଆଗରେ ମେକଅପ୍ କରିକିରି, ଅର୍ଥାତ୍ ଆଡଜଷ୍ଟ କରିକି ପ୍ରଭୁଙ୍କ ସେବା କରି ଚାଲିଛୁ ନା we come to his presence as we are? ପ୍ରଭୁ, ମୁଁ ଯେମିତି ଅଛି ସେମିତି ଆସୁଛି। ପ୍ରଭୁଙ୍କ ପାଖରେ କିଛି ଅଛପା ନୁହେଁ। ବାକ୍ୟ ଲେଖାଯାଏ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ, ଅନାବୃତ। ସେ ସବୁ ବିଷୟ ଜାଣନ୍ତି, ଦେଖନ୍ତି, କିଛି ଲୁଚେଇ ଛପେଇକି ତାଙ୍କ ପାଖକୁ ଆସିପାରିବେ ନାହିଁ। ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ, ଜଣେ ଫାରୁସି, ଅନ୍ୟ ଜଣକ କରଗ୍ରାହୀ। ଫାରୁସି ହାତରେ ତିଆରି ପଥର ନେଲା ପରି ପ୍ରାର୍ଥନା ହେଲା ତାଙ୍କର। ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ କରୁଅଛି ଯେ ମୁଁ ଅନ୍ୟ ଲୋକମାନଙ୍କ ପରି ପାପୀ, ଅମୁକ ସମୁକ ନୁହେଁ, ଏପରିକି ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ, ସମସ୍ତ ଆୟର ଦଶମାଂଶ ଦେଇଥାଏ, ଅମୁକ ଅମୁକ ଅମୁକ। ମାନେ ପଥରକୁ ସେ ସାଇଜ କରୁଛନ୍ତି, କାଟୁଛନ୍ତି, ସୁନ୍ଦର ପଥର ହବା ଦରକାର। କିନ୍ତୁ କରଗ୍ରାହୀର ପ୍ରାର୍ଥନା କେମିତି ହେଲା? ଅସ୍ତ୍ର ଉଞ୍ଚାଇଲା ନାହିଁ। ପ୍ରଭୁ, ମୁଁ ପାପୀ, ମତେ ଦୟା କର, ମୁଁ ଯେମିତି ଅଛି ସେମିତି ଆସୁଛି। ବିନା ଅସ୍ତ୍ର ଉଞ୍ଚାଇକି ଯଜ୍ଞ ବେଦୀ ପ୍ରସ୍ତୁତ କଲା ପରି ସେ ଯେମିତି ଥିଲା ସେମିତି ଓରିଜିନାଲ ଷ୍ଟେଟରେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କଲା। ଆଜି ଆମମାନଙ୍କର ଆରାଧନା ପ୍ରାର୍ଥନା ସେ ପ୍ରକାର ହେବା ଦରକାର। ହସ୍ତ ବିନା ଛେଦିତ ପ୍ରସ୍ତର, ଯୋଉ ପ୍ରସ୍ତର ଉପରେ ହସ୍ତ ଉତ୍ତୋଳନ କରାଯାଇ ନଥିବ, ଖ୍ରୀଷ୍ଟ ସେ ପ୍ରକାର ପ୍ରସ୍ତର ଅଟନ୍ତି। ମନୁଷ୍ୟର ହସ୍ତ ତାଙ୍କୁ କାଟିବା ଦରକାର ନାହିଁ। He doesn't need a human assistance. ପ୍ରଭୁ ଯୀଶୁଙ୍କୁ ବୁଦ୍ଧି ପାଇବା ପାଇଁ, ଜ୍ଞାନ ପାଇବା ପାଇଁ ମଣିଷର ଆସିଷ୍ଟାନ୍ସ ନୁହେଁ।